2003 ମସିହାରେ ସିବିଆଇର ଗୋଟେ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଘୋଷଣା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ 2005 ମସିହାରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ତାଙ୍କୁ ଆଜୀବନ କାରାଦଣ୍ଡ ଦେଶରେ ଦଣ୍ଡିତ କଲେ।
ଦଣ୍ଡିତ
2011 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟର ରାୟକୁ ବଜାୟ ରଖିଲେ। ଆପଣ ଦେଖିଥିବେ, ଆଜୀବନ କାରାଦଣ୍ଡ ଦେଶ ଭାରତବର୍ଷରେ 14 ବର୍ଷ ବୋଲି ସମସ୍ତେ ଜାଣନ୍ତି। ବେଶୀରୁ ବେଶୀ ବଢ଼ିଲେ, କୌଣସି ଘଟଣା ଯଦି ଏମିତି କିଛି ସେନ୍ସିଟିଭ୍ ଘଟଣା ଥାଏ, ସେଇ ଜାଗାରେ 20 ବର୍ଷ ପର୍ଯ୍ୟନ୍ତ ବି ରଖାଯାଏ। ଦାରା ସିଂ ଦୀର୍ଘ 25 ବର୍ଷ ଦେଇ କାରାଦଣ୍ଡ ଭୋଗି ସାରିଲେଣି। ତାଙ୍କୁ ମୁକ୍ତି କରିବାର ଅସୁବିଧା କେଉଁଠି ରହିଲା?
ତ ଧର୍ମ ଆଧାରରେ, ଧର୍ମ ନାଁ କହିକି ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ? କଂଗ୍ରେସ ଯଦି ଏଇ 70 ବର୍ଷ ଭିତରେ ହିନ୍ଦୁ ସମାଜକୁ ଏତେ ନିମ୍ନଗାମୀ କରିଦେଲା ଏବଂ ତାଙ୍କ ମାନସିକତାକୁ ଏତେ କଳୁଷିତ କରିଦେଲା, ବର୍ତ୍ତମାନ ଏତେ ହିନ୍ଦୁ ସଂଗଠନ ଥାଇକି ବି ସେଇ କଳୁଷିତ ମାନସିକତା ହିନ୍ଦୁ ସମାଜ ଭିତରେ ଅଛି କେମିତି? କେବଳ ସନାତନ ହିଁ ହେଉଛି ଧର୍ମ, ବାକି ଯେଉଁ ଅଛନ୍ତି ଇସାଇ, ଇସଲାମ, ଏମାନେ ହେଉଛନ୍ତି ସମ୍ପ୍ରଦାୟ।
ନିଶ୍ଚିତ ରୂପରେ।
ଗୋଟେ ଗୋଟେ ଗ୍ରୁପ।
ମଜହବ ଲେଖନ୍ତି ସେମାନେ।
ଆପଣ ଟ୍ରେନ୍ ଲାଇନ୍ ଦେଖନ୍ତୁ ବା ଅଳିଆଗଦା ପାଖରେ ଦେଖନ୍ତୁ, ଅନେକ ମୁସଲମାନ ବସ୍ତି ଅଛି। ଆଉ ଯଦି ଆପଣ ଶତକଡ଼ାରେ ହିସାବ କରିବେ, ତେବେ ହିନ୍ଦୁ ଅପେକ୍ଷା ଅଧିକ ଗରିବ ମୁସଲମାନ ଅଛନ୍ତି। ତେବେ ଗୋଟେ ମୁସଲମାନ କାହିଁ ଖ୍ରୀଷ୍ଟିଆନ ହେଉନି, ହିନ୍ଦୁ କାହିଁ ଖ୍ରୀଷ୍ଟିଆନ ହେଇଯାଉଛି? ଯଦି ଖ୍ରୀଷ୍ଟିଆନ ସଂଖ୍ୟା ଏତେ କମ୍ ଥାଇକି, ଆପଣ ଯେମିତି କହିଲେ ଆପଣଙ୍କର ହିନ୍ଦୁ ସଂଗଠନ ଏବଂ ଅନେକ ହିନ୍ଦୁ ସଂଗଠନ ସମାଜରେ ଅଛି, ଖ୍ରୀଷ୍ଟିଆନ ସଂଖ୍ୟା ଏତେ କମ୍ ଥାଇକି ସେ ଯଦି ମେଡ଼ିକାଲ କରି ଚିକିତ୍ସା କରି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ତାହେଲେ ଆପଣଙ୍କ ଭଳିଆ ଯେତେ ସଂଗଠନ ସବୁ ଅଛନ୍ତି କ'ଣ?
ଶୁଣନ୍ତୁ।
62 ବର୍ଷ ବୟସରେ ସେ ବର୍ତ୍ତମାନ ବେଲ୍ ହେଲା ପରେ ବା ତାଙ୍କ ସଜା ଯଦି ସରିଯାଉ, ତାଙ୍କୁ ମୁକ୍ତି ଦିଆଯାଉଛି ଜେଲରୁ, ତେବେ ସେ ଆସି କରିବେ କ'ଣ ବର୍ତ୍ତମାନ ସମାଜ?
ସେଇଟା ତ ପ୍ରଶ୍ନ ଆଜ୍ଞା। ଯଦି ଗୋଟେ ବ୍ୟକ୍ତିକୁ 70 ବର୍ଷ ପରେ ତୁମେ ମୁକ୍ତି କରିବ, ସେ କ'ଣ କରିବ? ବର୍ତ୍ତମାନ ଯଦି ସେ 62 ବର୍ଷ ହେଇଛି, ଏବେ ବି ସେ ନିଜ ପରିବାରକୁ କିଛି ଦେଖିପାରିବେ କିମ୍ବା ଧର୍ମ ପାଇଁ ଏବେ ବି ସେ କିଛି ଆଉ 2-4 ବର୍ଷ, 10 ବର୍ଷ କାର୍ଯ୍ୟ କରିପାରିବେ।
ଖୋଲାରେ ନିଶ୍ୱାସ ନେଇପାରିବେ।
ଖୋଲାରେ ନିଶ୍ଚିତ ରୂପରେ ନିଶ୍ୱାସ ନେଇପାରିବେ।
ହିନ୍ଦୁ ସମାଜ ତାଙ୍କୁ କେଉଁ ଭଳି ଭାବେ ବର୍ତ୍ତମାନ ଗ୍ରହଣ କରିବ? ଗୋଟେ ସିଂହ ଭଳିଆ?
ନିଶ୍ଚିତ ରୂପରେ ଗୋଟେ ସିଂହ ଭଳି କରିବ। ଆମେ ତ ତାଙ୍କୁ ନିଜର ଆଇଡ଼ିଓଲୋଜି ବୋଲି ଭାବୁଛୁ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେପ୍ଟେମ୍ବର 21, ମୋର ମନେ ପଡ଼ୁଛି, ସେପ୍ଟେମ୍ବର 21, 2022 ମସିହା, ସେ ଦାରା ସିଂଙ୍କୁ ମୁକ୍ତି କରିବା ପାଇଁ ଆନ୍ଦୋଳନରେ ବସିଥିଲେ। ଦାରା ସିଂ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ କି ସେ ଦୁଇ ଜଣ ନାବାଳକ ଶିଶୁ ମଧ୍ୟ ଥିଲେ ସେଥିରେ।
ଗାଡ଼ି ଭିତରେ।
ଗାଡ଼ି ଭିତରେ ଥିଲେ।
ଜିଅନ୍ତା ଜାଳିଦେଲେ।
ଆଜ୍ଞା, ନିଶ୍ଚିତ ରୂପରେ ଜାଳିଛନ୍ତି।
ଛୁଆ ଦୁଇଟାଙ୍କୁ ଯଦି ବାପା ଧର୍ମ ପରିବର୍ତ୍ତନ କରୁଥିଲା, ତେବେ ଛୋଟ ଛୁଆ ଦୁଇଟାଙ୍କୁ ଜାଳିବାର କ'ଣ ଆବଶ୍ୟକ?
ପରିସ୍ଥିତି ସେ ପ୍ରକାର ଥିଲା ଆଜ୍ଞା। ଆମର ଜଣେ ବଡ଼ ଭାଇ, ଜଣେ ହିନ୍ଦୁ ଯୋଦ୍ଧା, ବର୍ତ୍ତମାନର ତେଲେଙ୍ଗାନାର ବିଧାୟକ ଟି ରାଜା ସିଂ ଦାରା ସିଂଙ୍କ ପାଇଁ ଦୟା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ କରିଛନ୍ତି।
ଟି ରାଜା ସିଂ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ହତ୍ୟାର ବିଭିନ୍ନ ରୂପ ଥାଏ, କିନ୍ତୁ ହତ୍ୟା କରିଥିବା ବ୍ୟକ୍ତିକୁ ଦଣ୍ଡ ତ ମିଳେ, କାରଣ ହତ୍ୟା ଏକ ଅପରାଧ। କିନ୍ତୁ ହତ୍ୟା କରିଥିବା ବ୍ୟକ୍ତିକୁ ଏ ସମାଜ କେଉଁ ଦୃଷ୍ଟିକୋଣରେ ଦେଖିବ, ତାହା ନିର୍ଭର କରୁଛି ହତ୍ୟା କରିଥିବାର କାରଣ ଉପରେ। କାହିଁକି ନା ଆମ ଦେଶରେ ହତ୍ୟା କରିଥିବା ବ୍ୟକ୍ତିକୁ ଯଦି କିଛି ଲୋକ ପ୍ରଶଂସା କରନ୍ତି, ଘୃଣା ବି କରନ୍ତି, କାରଣ ହତ୍ୟା ଏକ ଅପରାଧ। ଯେମିତିକି ଆପଣମାନଙ୍କୁ ଯଦି ଉଦାହରଣ ଦିଆଯିବ, ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏ ଦେଶରେ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିବା ନାଥୁରାମ ଗଡ଼ସେକୁ କିଛି ଲୋକ ହତ୍ୟାକାରୀ କହୁଥିଲା ବେଳେ ଆଉ କିଛି ଲୋକ କ୍ରାନ୍ତିକାରୀ ମଧ୍ୟ କୁହନ୍ତି। ତେବେ ଏଥିରୁ ଜଣାପଡ଼ୁଛି, ଆପଣ ହତ୍ୟା ଯଦି କରୁଛନ୍ତି, ଠିକ୍ ଆପଣଙ୍କୁ ଲୋକମାନେ ସେଇ ଦୃଷ୍ଟିକୋଣରେ ଦେଖିବେ ଯାହା ଆପଣଙ୍କ ହତ୍ୟାର କାରଣ ଥିବ। ହତ୍ୟାର କାରଣକୁ ନେଇ ଲୋକମାନେ ଆପଣଙ୍କ ଚରିତ୍ରକୁ କେଉଁ ଦୃଷ୍ଟିରେ ଦେଖିବେ, ତାହା ମଧ୍ୟ ନିର୍ଭର କରୁଛି। ଆମ ଦେଶର ଓଡ଼ିଶା ରାଜ୍ୟରେ ମଧ୍ୟ ଏମିତି କିଛି ଘଟଣା ଘଟିଛି ଏବଂ ଯିଏ ହତ୍ୟା କରିଛନ୍ତି ତାଙ୍କୁ ଦଣ୍ଡ ମିଳିଛି, କିନ୍ତୁ ସିଏ ମଧ୍ୟ ଆଜି ଆମ ରାଜ୍ୟରେ ଓଡ଼ିଶାରେ ଅନେକ ଲୋକଙ୍କ ହୃଦୟରେ ଜାଗା କରିଛନ୍ତି ଏବଂ ତାଙ୍କୁ ବି ଅନେକ ଲୋକ ଭଲ ପାଉଛନ୍ତି। ସେ ଆଉ କେହି ନୁହନ୍ତି, ହତ୍ୟା କରିବା ପରେ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଅନେକ କହୁଛନ୍ତି ତାଙ୍କ ସଜା ସରିଯାଇଥିଲେ ମଧ୍ୟ ତାଙ୍କୁ ଜେଲରେ କାହିଁକି ରଖାଯାଇଛି। ଅନେକ ଲୋକ ସମର୍ଥନ କରୁଛନ୍ତି। ତାଙ୍କର ବି ଅନେକ ଅନୁଗାମୀ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଦାରା ସିଂ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି 1999 ମସିହାରେ ଯେତେବେଳେ ଗ୍ରାଣ୍ଡଷ୍ଟାଣ୍ଡକୁ ହତ୍ୟା କରିଥିଲେ, ତାପରେ ତାଙ୍କ ଉପରେ କେସ୍ ହେଇଥିଲା। ତାପରଠୁ ସେ ବର୍ତ୍ତମାନ ଯାଏଁ ଜେଲରେ ଅଛନ୍ତି। କ'ଣ ତାଙ୍କ ସହିତ ଘଟିଥିଲା ବା ସିଏ କାହିଁକି ହତ୍ୟା କରିଥିଲେ, ତାଙ୍କୁ ଆଜି ଏତେ ଲୋକ କାହିଁକି ସମର୍ଥନ କରୁଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଆଜି ସନାତନୀ କେଶରିଆ ହିନ୍ଦୁ ବାହିନୀର ସଭାପତି ସନ୍ତୋଷ ଭୋଳ ଭାଇ ଆମ ସହିତ ଅଛନ୍ତି ଅତିଥି ଭାବେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଶ୍ରୀରାମ।
ଆପଣ ଦାରା ସିଂଙ୍କୁ ସମର୍ଥନ କରନ୍ତି?
ନିଶ୍ଚିତ ରୂପରେ।
କାହିଁକି କରନ୍ତି?
ମୁଁ ଦାରା ସିଂଙ୍କୁ ହତ୍ୟାକାରୀ ରୂପେ ଦେଖେ ନାହିଁ, ତାଙ୍କୁ କ୍ରାନ୍ତିକାରୀ ରୂପେ ଦେଖେ ଆଜ୍ଞା।
କାହିଁକି ଜଣେ ହତ୍ୟାକାରୀକୁ ଆପଣ କ୍ରାନ୍ତିକାରୀ ଭାବେ ଦେଖିବେ?
ଦେଖନ୍ତୁ, ସେ ନିଜ ସମାଜ ପାଇଁ, ନିଜ ଧର୍ମ ପାଇଁ ବହୁତ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ। ତାଙ୍କ ସଂଘର୍ଷରେ କିଛି ବାଧା ଉପୁଜିବାରୁ ସେ ବାଧ୍ୟ ହୋଇ ସେ ରାସ୍ତାକୁ ଅବଲମ୍ବନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଜେଲରେ ଥାଇ ମଧ୍ୟ ସନାତନ ଧର୍ମର ପ୍ରଚାର, ହିନ୍ଦୁତ୍ୱ ପାଇଁ ସେ ଜେଲ୍ ଭିତରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଆପଣ କେମିତି ଜାଣିଲେ?
ଆପଣ ଯାଆନ୍ତୁ କେନ୍ଦୁଝର ଜେଲକୁ, କେନ୍ଦୁଝର ଜିଲ୍ଲା କାରାଗାରକୁ ଯାଇକି ଦେଖନ୍ତୁ, ଜିଲ୍ଲା କାରାଗାର ଭିତରେ ସେ ଏବେ ମଧ୍ୟ ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଛନ୍ତି, ସନାତନ ଧର୍ମ ପାଇଁ କାର୍ଯ୍ୟ କରୁଛନ୍ତି।
କ'ଣ ଜେଲ୍ ଭିତରେ କାର୍ଯ୍ୟ କରୁଛନ୍ତି?
ସବୁ ହିନ୍ଦୁ ଭାଇଙ୍କୁ ସେ ସଚେତନ କରୁଛନ୍ତି, ଏକତ୍ରିତ କରୁଛନ୍ତି, ଜାଗ୍ରତ କରୁଛନ୍ତି। ଧର୍ମ ପାଇଁ ସେ କାମ କରୁଛନ୍ତି। ଧର୍ମର, ହିନ୍ଦୁ ଧର୍ମ କେମିତି ସୁରକ୍ଷିତ ରହିବ ତା ଉପରେ ସେ କାରାଗାର ଭିତରେ ମଧ୍ୟ ସେ
ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଗତ ଦିନରେ ହତ୍ୟା କାହିଁକି କରିଥିଲେ? ତାର କାରଣ କ'ଣ ଥିଲା?
ମୁଁ ତାର ଗୋଟେ ପାଲଟା ପ୍ରଶ୍ନ ଆପଣଙ୍କୁ ପଚାରିବି। 1965 ମସିହାରେ ଗ୍ରାହାମ ଷ୍ଟେନ୍ସ ଭାରତବର୍ଷକୁ ବୁଲିବାକୁ ଆସିଥିଲେ। ସେ 2000 ମସିହା ପର୍ଯ୍ୟନ୍ତ କ'ଣ କରୁଥିଲେ ଭାରତବର୍ଷରେ?
କ'ଣ କରୁଥିଲେ ସେ?
ଆଜ୍ଞା, ସେ ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାରେ ଧର୍ମାନ୍ତୀକରଣ କରୁଥିଲେ ଆଜ୍ଞା।
ଆଚ୍ଛା, ଧର୍ମାନ୍ତୀକରଣ କରୁଥିବାର ପ୍ରମାଣ ଏବେ ଆପଣଙ୍କ ପାଖରେ କ'ଣ?
ଶୁଣନ୍ତୁ, ପ୍ରମାଣ ବର୍ତ୍ତମାନ ବି ଓଡ଼ିଶାରେ ଧର୍ମାନ୍ତୀକରଣ ଚାଲିଛି ଆଜ୍ଞା। ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀର ପାଦ୍ରୀମାନେ, ଫାଦର ଯାହାକୁ କୁହାଯାଉଛି, ଚର୍ଚ୍ଚରେ ଫାଦର ହୁଅନ୍ତି, ସେମାନେ ଗରିବ ଶ୍ରେଣୀର ଲୋକଙ୍କ ପାଖକୁ ଯାଇ, ଆଦିବାସୀ ହରିଜନ ଲୋକଙ୍କ ପାଖକୁ ଯାଇ, ଜଙ୍ଗଲ ଅଞ୍ଚଳରେ, ଗାଁ ଅଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ପ୍ରତାରଣା ଦେଇ, କାହାକୁ ପଇସା ରୂପରେ ସାହାଯ୍ୟ କରି, କାହାକୁ ଔଷଧ ରୂପରେ ସାହାଯ୍ୟ କରି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ସେହି ସମୟରେ ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାରେ ଗ୍ରାହାମ ଷ୍ଟେନ୍ସ ଏହି କାର୍ଯ୍ୟରେ ଲିପ୍ତ ଥିଲେ। ସେ ନାମକୁ ମାତ୍ର ଗୋଟେ ଚର୍ଚ୍ଚର ଫାଦର ଥିଲେ, କିନ୍ତୁ ତାଙ୍କର ମୁଖ୍ୟ କାମ ଥିଲା ଧର୍ମାନ୍ତରୀକରଣ।
ତେବେ ଆପଣଙ୍କ କଥା, ଗ୍ରାହାମ ଷ୍ଟେନ୍ କେବେ ଆସିଥିଲେ ଓଡ଼ିଶାକୁ?
1965 ମସିହାରେ ସେ ଭାରତକୁ ଆସିଥିଲେ ବୁଲିବାକୁ।
ଭାରତକୁ ଆସିଥିଲେ ବୁଲିବାକୁ।
ଆଜ୍ଞା, ଭାରତବର୍ଷକୁ ବୁଲି ଆସି ସେ ଓଡ଼ିଶାରେ ରହିଗଲେ। ସେ ଅଷ୍ଟ୍ରେଲିଆରୁ ଆସିଥିଲେ ଆଜ୍ଞା। ଭାରତବର୍ଷରେ ତାଙ୍କର କାର୍ଯ୍ୟ କ'ଣ ଥିଲା?
ଠିକ କଥା।
ସେ ଇଂରେଜ ସରକାର ସମୟରେ ଆସିନଥିଲେ। ଦେଶ ସ୍ୱାଧୀନ ହେଇସାରିଥିଲା ଆଜ୍ଞା। ତାଙ୍କ ସ୍ତ୍ରୀ କୁଷ୍ଠରୋଗ ନିବାରଣ କାର୍ଯ୍ୟରେ ଲିପ୍ତ ଥିଲେ। ଗାଁ ଗାଁ ବୁଲି କୁଷ୍ଠରୋଗୀଙ୍କୁ ଚିକିତ୍ସା କରୁଥିଲେ, ଭଲ କାମ କରୁଥିଲେ, ଆମେ ତାଙ୍କୁ ବିରୋଧ କରୁନୁ। ତାରି ଆଳରେ ସେ ଧର୍ମ ପରିବର୍ତ୍ତନ କରୁଥିଲେ। ସେଇଟା ଭୁଲ କାମ। ଆମେ ଆମ ଧର୍ମର ପ୍ରଚାର କରୁଛୁ, ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ତ ଅନ୍ୟ ଧର୍ମର ଲୋକଙ୍କୁ ଜୋର ଜବରଦସ୍ତି ଧର୍ମାନ୍ତରୀକରଣ କରୁନାହୁଁ।
ହିନ୍ଦୁ ଧର୍ମରେ ଅନେକ ସାଧୁ ସନ୍ଥ ଏବଂ ମଠ ମନ୍ଦିରରେ ବିଭିନ୍ନ ସେବା କାର୍ଯ୍ୟ ଚାଲେ, କିନ୍ତୁ ସେଠି କୌଣସି ଏମିତି କମିଟମେଣ୍ଟ ରଖାଯାଏନି କି ଧର୍ମ ପରିବର୍ତ୍ତନ କଲେ ବା ସନାତନ ଧର୍ମ ଗ୍ରହଣ କଲେ ଆମେ ସେବା କରିବୁ, ନହେଲେ କରିବୁନି। କିନ୍ତୁ ଏମାନେ କାହିଁକି ଏମିତି କିଛି କମିଟମେଣ୍ଟ କରିକି କରନ୍ତି?
ଦେଖନ୍ତୁ ଆଜ୍ଞା, ହିନ୍ଦୁ ଧର୍ମରେ ସେପରି କୌଣସି କମିଟମେଣ୍ଟ ରହେ ନାହିଁ ଯେଉଁଟା ଆପଣ କହିଲେ।
ସେବା।
ସେଥିପାଇଁ ତ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ସାରା ପୃଥିବୀରେ ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଏଥିପାଇଁ ସନାତନ ଧର୍ମାବଲମ୍ବୀ ହିନ୍ଦୁ ଧର୍ମର ଲୋକ ନିଜ ଧର୍ମ ପାଇଁ କାର୍ଯ୍ୟ କରନ୍ତି, ନିଜ ଧର୍ମର ସୁରକ୍ଷା ପାଇଁ ଲଢ଼େଇ କରନ୍ତି, କିନ୍ତୁ ଅନ୍ୟ କୌଣସି ଧର୍ମାବଲମ୍ବୀ ଲୋକଙ୍କୁ ଜୋର ଜବରଦସ୍ତି କିମ୍ବା କୌଣସି ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରନ୍ତି ନାହିଁ।
ବର୍ତ୍ତମାନ ଯେଉଁ ଧର୍ମ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସେ, ଏଠି ବିରୋଧ କରାଯାଏ ଧର୍ମ ପରିବର୍ତ୍ତନକୁ, କିନ୍ତୁ ହତ୍ୟା କରାଯାଏନି। ତ ଧର୍ମ ଆଧାରରେ ଧର୍ମ ନାଁ କହିକି ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ହତ୍ୟା ତ ଗୋଟେ ହତ୍ୟା କରିବା ଅପରାଧ ନିଶ୍ଚିତ ରୂପରେ, କିନ୍ତୁ ମନୁଷ୍ୟ କେଉଁ ପରିସ୍ଥିତିରେ ହତ୍ୟା କଲା ସେଟା ବି ଆମେ ଜାଣିବା ଦରକାର ଅଛି। ଦାରା ସିଂ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ କି ସେ 2 ଜଣ ନାବାଳକ ଶିଶୁ ମଧ୍ୟ ଥିଲେ ସେଥିରେ, ଗାଡ଼ି ଭିତରେ ଥିଲେ।
ଗାଡ଼ି ଭିତରେ ଥିଲେ, ଜିଅନ୍ତା ଜାଳିଥିଲେ।
ଆଜ୍ଞା, ନିଶ୍ଚିତ ରୂପରେ ଜାଳିଛନ୍ତି।
ଛୁଆ ଦୁଇଟାଙ୍କୁ ଯଦି ବାପା ଧର୍ମ ପରିବର୍ତ୍ତନ କରୁଥିଲା, ତେବେ ଛୋଟ ଛୁଆ ଦୁଇଟାଙ୍କୁ ଜାଳିବାର କ'ଣ ଆବଶ୍ୟକ?
ପରିସ୍ଥିତି ସେ ପ୍ରକାର ଥିଲା ଆଜ୍ଞା। ମୁଁ ଆପଣଙ୍କୁ ଏହା ଉପରେ ଆଉ ଗୋଟେ ପ୍ରଶ୍ନ ପଚାରୁଛି। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ନାଁ ଦିଆଗଲା କ'ଣ ଆଜ୍ଞା? ନାଁ ଦିଆଗଲା ମାଓବାଦୀ ମାରିଥିଲେ। ପ୍ରକୃତରେ କ'ଣ ମାଓବାଦୀ ମାରିଥିଲେ କି? ସରକାର ତାକୁ ପୁନର୍ତଦନ୍ତ କରନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ସେମାନେ ଧର୍ମାନ୍ତୀକରଣ କରୁଥିଲେ, ସ୍ୱାମୀଜୀ ତାକୁ ବିରୋଧ କରିବାରୁ।
କେଉଁ ସମ୍ପ୍ରଦାୟ?
ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆଜ୍ଞା। କନ୍ଧମାଳ ଜିଲ୍ଲାରେ ଆପଣ ଦେଖିଥିବେ, ଘରକୁ ଘର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଧର୍ମାନ୍ତୀକରଣ କରିସାରିଲେଣି। ସେଠି ହିନ୍ଦୁ ସଂଖ୍ୟା ବର୍ତ୍ତମାନ ମାଇନରିଟି ଆଜ୍ଞା। କନ୍ଧମାଳ ଜିଲ୍ଲାରେ ହିନ୍ଦୁ ମାଇନରିଟି।
ତେବେ ଦୁଇ ଜଣ ବାଳକଙ୍କୁ ଜାଳିଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣ କହୁଛନ୍ତି?
ମୁଁ ତ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ପରିସ୍ଥିତି ସେ ପ୍ରକାର ଥିଲା ଯେଉଁଥିପାଇଁ କି ସେ ପଦକ୍ଷେପ ନେଇଛନ୍ତି। ସେଟା ଅପରାଧ, ଆମେ ସ୍ୱୀକାର କରୁଛୁ। କାହାରି ବି ହତ୍ୟା କରିବା ଅପରାଧ। ଆଉ ସେ ତାଙ୍କ ଅପରାଧ ପାଇଁ ଯେତିକି ଦିନ ସେ ଜେଲରେ କାଟିବା କଥା କାଟି ସାରିଛନ୍ତି।
ତେବେ ଯଦି ଅପରାଧ
ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଘଟଣାଟି ଘଟିଥିଲା 1999 ମସିହାରେ। 2003 ମସିହାରେ ସିବିଆଇର ଗୋଟେ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଘୋଷଣା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ 2005 ମସିହାରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ତାଙ୍କୁ ଆଜୀବନ କାରାଦଣ୍ଡ ଦେଶରେ ଦଣ୍ଡିତ କଲେ।
ଦଣ୍ଡିତ
2011 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟର ରାୟକୁ ବଜାୟ ରଖିଲେ। ଆପଣ ଦେଖିଥିବେ, ଆଜୀବନ କାରାଦଣ୍ଡ ଦେଶ ଭାରତବର୍ଷରେ 14 ବର୍ଷ ବୋଲି ସମସ୍ତେ ଜାଣନ୍ତି। ବେଶୀରୁ ବେଶୀ ବଢ଼ିଲେ, କୌଣସି ଘଟଣା ଯଦି ଏମିତି କିଛି ସେନ୍ସିଟିଭ ଘଟଣା ଥାଏ, ସେଇ ଜାଗାରେ 20 ବର୍ଷ ପର୍ଯ୍ୟନ୍ତ ବି ରଖାଯାଏ। ଦାରା ସିଂ ଦୀର୍ଘ 25 ବର୍ଷ ଧରି କାରାଦଣ୍ଡ ଭୋଗି ସାରିଲେଣି। ତାଙ୍କୁ ମୁକ୍ତି କରିବାର ଅସୁବିଧା କେଉଁଠି ରହିଲା? ବିଭିନ୍ନ ରାଷ୍ଟ୍ରୀୟ ସ୍ତରୀୟ ହିନ୍ଦୁ ସଂଗଠନ ଦାରା ସିଂଙ୍କୁ ଭେଟିବା ପାଇଁ ସରକାରୀ ସ୍ଥଳରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସାକ୍ଷାତ କରିବା ପାଇଁ ତାଙ୍କଠୁ ପରମିସନ୍ ନେଇ, ତାଙ୍କଠୁ ନିର୍ଦ୍ଦେଶ ନେଇ ଯାଇଛନ୍ତି ସାକ୍ଷାତ କରି ତାଙ୍କୁ ମୁକୁଳିବା ପାଇଁ। କିନ୍ତୁ ଠିକ୍ ସମୟରେ, ଆପଣ ଜାଣିଥିବେ, ଠିକ୍ ସମୟରେ କିଛି ନା କିଛି ବାଧା ସେଠି ଉପୁଜାଇ ଜେଲ୍ କର୍ତ୍ତୃପକ୍ଷ କୌଣସି ସଂଗଠନକୁ ସାକ୍ଷାତ ମଧ୍ୟ କରାଇ ଦେଉନାହାନ୍ତି। ବିଗତ ଦିନରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେପ୍ଟେମ୍ବର 21, ମୋର ମନେ ପଡ଼ୁଛି, ସେପ୍ଟେମ୍ବର 21, 2022 ମସିହା, ସେ ଦାରା ସିଂଙ୍କୁ ମୁକ୍ତି କରିବା ପାଇଁ ଆନ୍ଦୋଳନରେ ବସିଥିଲେ। ତାଙ୍କ ସହିତ ସୁଦର୍ଶନ ଟିଭି ଚ୍ୟାନେଲର ଏଡିଟର ମଧ୍ୟ ବସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୁଦର୍ଶନ ଟିଭି ଚ୍ୟାନେଲର ଏଡିଟର ଏବଂ ଗୋଟିଏ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର କିଛି ପଦାଧିକାରୀ ଦିଲ୍ଲୀରୁ ଆସିଥିଲେ ତାଙ୍କୁ କେମିତିକି ମୁକୁଳାଇବା ପାଇଁ, ସାକ୍ଷାତ କରି କଥା ଆଲୋଚନା କରିବା ପାଇଁ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଅନୁମତି ଦେଇନଥିଲେ। ସେ ମଧ୍ୟ ସେଠି ଧାରଣାରେ ବସିଥିଲେ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଓଡ଼ିଶାର ଜନସାଧାରଣଙ୍କୁ, ପ୍ରତ୍ୟେକ ହିନ୍ଦୁ ଭାଇଙ୍କୁ ଆଜି ଜଣାଇଦେବା ପାଇଁ ଚାହୁଁଛି, ସନାତନୀ କେଶରିଆ ହିନ୍ଦୁ ବାହିନୀ ନିକଟ ଭବିଷ୍ୟତରେ କେନ୍ଦୁଝର ଜିଲ୍ଲା କାରାଗାରକୁ ଗସ୍ତ କରିବ, ଦାରା ସିଂଙ୍କୁ ସାକ୍ଷାତ କରିବ। ଦରକାର ସ୍ଥଳେ ଦାରା ସିଂଙ୍କୁ ଆମେ ନିୟମ ଅନୁଯାୟୀ ତାଙ୍କୁ ମୁକୁଳିବା ପାଇଁ ଯାହା କିଛି ସାହାଯ୍ୟ ସହଯୋଗ ଦରକାର, ସନାତନୀ କେଶରିଆ ହିନ୍ଦୁ ବାହିନୀ ନିଶ୍ଚିତ ରୂପେ ତାଙ୍କୁ ମୁକ୍ତି କରିବା ପାଇଁ ଲଢ଼େଇ କରିବ। ଗୋଟିଏ ଖୁସିର କଥା ଏଇ ଭିତରେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଆମର ଜଣେ ବଡ଼ ଭାଇ, ଜଣେ ହିନ୍ଦୁ ଯୋଦ୍ଧା, ବର୍ତ୍ତମାନର ତେଲେଙ୍ଗାନାର ବିଧାୟକ ଟି ରାଜା ସିଂ ଦାରା ସିଂଙ୍କ ପାଇଁ ଦୟା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ କରିଛନ୍ତି।
ଟି ରାଜା ସିଂ,
ଓଡ଼ିଶାରୁ ମୁଁ ଚାହୁଁଛି, ଓଡ଼ିଶାରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ସେଇ ଘଟଣାକୁ ନେଇ ଆନ୍ଦୋଳନ କରିଥିଲେ, ଓଡ଼ିଶା ସରକାରଙ୍କ ତରଫରୁ ଦାରା ସିଂଙ୍କୁ ମୁକ୍ତି କରିବା ପାଇଁ ଚେଷ୍ଟା କରିବା ଦରକାର ଅଛି।
ସାମାଜିକ ଗଣମାଧ୍ୟମରେ ଆମେ ବାରମ୍ବାର ଦେଖିଛେ, ଏବେ ବି ଅଛି, ଦେଖିବେ ବିଭିନ୍ନ ସଂଗଠନ ଅନେକ ସମୟରେ ଦାରା ସିଂଙ୍କୁ ଯାଇ ସାକ୍ଷାତ କରିଛନ୍ତି, ତାଙ୍କ ବେଲ୍ ପାଇଁ ଅନେକ କେସ୍ ଲଢ଼ିଛନ୍ତି, ଅନେକ ଓକିଲ ବି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ନ ବାହାରିଲା ଭଳିଆ ପରିସ୍ଥିତି। ବର୍ତ୍ତମାନ ଯାଏଁ ଦାରା ସିଂ ମୁକୁଳି ପାରୁନାହାନ୍ତି ଏବଂ ସେଇ ସଂଗଠନ ଗୁଡ଼ିକ ତାପରେ କିଛି ଦିନ କେସ୍ ଲଢ଼ିଲା ପରେ ଆପେ ଆପେ ଚୁପ୍ ହେଇଯାଇଛନ୍ତି।
ଦେଖନ୍ତୁ,
ତ ଆପଣ ବର୍ତ୍ତମାନ ଆଗରେ ଅଛନ୍ତି, ପଛଘୁଞ୍ଚା ଦେଉଛନ୍ତି ନା ସେମିତି ଆଗକୁ ଯିବେ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଲଢ଼େଇ ଦାରା ସିଂଙ୍କୁ ମୁକ୍ତି କରିବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ ଦିନ ଧରି ସେ କାରାଦଣ୍ଡ ଭୋଗି ସାରିଲେଣି। ମୁଁ ଆପଣଙ୍କୁ ପୂର୍ବରୁ କହିଛି, 25ରୁ 26 ବର୍ଷ ହେଲାଣି ସେ କାରାଦଣ୍ଡ ଭୋଗି ସାରିଲେଣି। ସନାତନୀ କେଶରିଆ ହିନ୍ଦୁ ବାହିନୀ ନିକଟ ଭବିଷ୍ୟତରେ ଆଗକୁ ବଢ଼ୁଛି, ମାନେ ଶେଷ ପର୍ଯ୍ୟନ୍ତ ଦାରା ସିଂଙ୍କୁ ସାହାଯ୍ୟ ସହଯୋଗ କରିବ। ମୁଁ ଆପଣଙ୍କୁ ଜବାବ ଦେଉଛି, ବର୍ତ୍ତମାନ ତାଙ୍କ ଓକିଲଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ ମଧ୍ୟ ମର୍ସି ପିଟିସନ ଦିଆଯାଇଛି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ସମୟ ଦେଇଛି ତାର ଜବାବ ରଖିବା ପାଇଁ। ମୋର ଗୋଟିଏ ନିବେଦନ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଏହି ଘଟଣାକୁ ନେଇକି ଆନ୍ଦୋଳନକୁ ଆସିଥିଲେ, ସେ ଟିକେ ଯଦି ହାତ ବଢ଼େଇବେ, ସେ ଟିକେ ଯଦି ଚେଷ୍ଟା କରିବେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ କିମ୍ବା କୌଣସି ବିଧାୟକ ଯଦି ତାଙ୍କୁ ମୁକୁଳିବା ପାଇଁ କୌଣସି ପ୍ରକାର ରାଷ୍ଟ୍ରପତି ମହୋଦୟଙ୍କୁ କିମ୍ବା ସୁପ୍ରିମକୋର୍ଟରେ କିଛି ଯଦି ପିଟିସନ ଦାଖଲ କରିବେ, ତାହେଲେ ଦାରା ସିଂ ମୁକୁଳିବାରେ ସୁବିଧା ହେବ। ଯଦି ତେଲେଙ୍ଗାନାର ଜଣେ ବିଧାୟକ, ଆମେ ତାଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛୁ, ତେଲେଙ୍ଗାନା ଜଣେ ଯଦି ଜଣେ କଟ୍ଟର ହିନ୍ଦୁ ବିଧାୟକ ଟି ରାଜା ସିଂଙ୍କୁ ସାରା ଭାରତବର୍ଷରେ ଜଣେ କଟ୍ଟର ହିନ୍ଦୁ ବୋଲି କୁହାଯାଏ, ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ତାଙ୍କର ଏଇ ଯେଉଁ ଆଗ୍ରହ, ତାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ। ଆଉ ଆମେ ତାଙ୍କଠୁ ଅନୁପ୍ରାଣିତ ହେଇଛୁ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଭାରତବର୍ଷରେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀ, ଗୋଟେ ପ୍ରଧାନମନ୍ତ୍ରୀଙ୍କ ଆଜ୍ଞା, ରାଜୀବ ଗାନ୍ଧୀଙ୍କ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ଯଦି ତାଙ୍କୁ କ୍ଷମା କରିଦିଆଯାଉଛି, ତାହେଲେ ଜଣେ ଅଷ୍ଟ୍ରେଲିଆ ନାଗରିକକୁ ହତ୍ୟା କରିଥିବା ଜଣେ କ୍ରାନ୍ତିକାରୀଙ୍କୁ କାହିଁକି ମୁକ୍ତି ମିଳିବ ନାହିଁ?
ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀକୁ ଯେତେବେଳେ ଦାରା ସିଂ ହତ୍ୟା କରିଥିଲେ, ଏଇ ଯେଉଁ ବିଷୟ ଆସୁଛି ବାରମ୍ବାର, ତ ସେଟାକୁ କେବଳ ଆମ ଦେଶରେ ନାହିଁ, ପୁରା ବିଶ୍ୱ ସ୍ତରରେ ନିନ୍ଦା କରାଯାଇଥିଲା ଏବଂ ଏଥିରେ ଅନେକ ବଡ଼ ବଡ଼ ବିଶ୍ୱସ୍ତରୀୟ ସଂଗଠନ ମାନେ ବି ସମ୍ପୃକ୍ତ ଥିଲେ। ତ ବର୍ତ୍ତମାନ ତାଙ୍କ ପାଇଁ ଉଦାରତା ଦେଖେଇବା ସାମାଜିକ ସ୍ତରରେ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଉଦାରତା ଏଠି କିଛି ଦେଖେଇବାର ନାହିଁ ଆଜ୍ଞା। ଆମେ କହୁଛୁ ହତ୍ୟା କରିବା ଅପରାଧ, କିନ୍ତୁ ଗୋଟେ ବ୍ୟକ୍ତି ଅପରାଧରେ ଯେତିକି ଦଣ୍ଡ ଭୋଗିବା କଥା ତାଠୁ ବହୁତ ଗୁଣ ଅଧିକ ଦଣ୍ଡ ଭୋଗି ସାରିଲାଣି। ସମସ୍ତଙ୍କ ପାଇଁ ନିୟମ ସମାନ ଆଜ୍ଞା। ତ ଜଣେ ଦଣ୍ଡ ଭୋଗି ସାରିଲା ପରେ କ'ଣ ତାକୁ ସେଠି ରଖିବାର ମାନେ କ'ଣ? ତାକୁ ମୁକ୍ତି ଦେବା ଦରକାର ଅଛି। ସିଏ ଆମ ଧର୍ମର ଗୋଟେ ହିରୋ ଆଜ୍ଞା।
ମାନେ ହତ୍ୟା କରିଛନ୍ତି ବୋଲି ହିରୋ କହୁଛନ୍ତି?
ବିଲକୁଲ ନୁହଁ ଆଜ୍ଞା। ସେ ତାଙ୍କ ଜୀବନରେ ଯେତେବେଳେ ସେ ହିନ୍ଦୁ ଧର୍ମ ପାଇଁ କାର୍ଯ୍ୟ କରୁଥିଲେ, ବଜରଙ୍ଗ ଦଳ ପାଇଁ କାର୍ଯ୍ୟ କରୁଥିଲେ, ସେତେବେଳେ ଗୁଡ଼ାଏ ଧର୍ମାନ୍ତୀକରଣକୁ ଅଟକେଇଛନ୍ତି ଆଜ୍ଞା। ଧର୍ମାନ୍ତୀକରଣରୁ ମୁକ୍ତି କରିଛନ୍ତି ସେମାନଙ୍କୁ। ସେ ଧର୍ମ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ବର୍ତ୍ତମାନ ବି ସେ ଜିଲ୍ଲା କାରାଗାର ଭିତରେ ହିନ୍ଦୁ ଧର୍ମ, ସନାତନ ଧର୍ମର ପ୍ରଚାର କରୁଛନ୍ତି ଆଜ୍ଞା।
62 ବର୍ଷ ବୟସରେ ସିଏ ବର୍ତ୍ତମାନ ବେଲ୍ ହେଲା ପରେ ବା ତାଙ୍କ ସଜା ଯଦି ସରିଯାଉ, ତାଙ୍କୁ ମୁକ୍ତି ଦିଆଯାଉଛି ଜେଲରୁ, ତେବେ ସେ ଆସି କରିବେ କ'ଣ ବର୍ତ୍ତମାନ ସମାଜ?
ସେଇଟା ତ ପ୍ରଶ୍ନ ଆଜ୍ଞା। ଯଦି ଗୋଟେ ବ୍ୟକ୍ତିକୁ 70 ବର୍ଷ ପରେ ତୁମେ ମୁକ୍ତି କରିବ, ସେ କ'ଣ କରିବ? ବର୍ତ୍ତମାନ ଯଦି ସେ 62 ବର୍ଷ ହେଇଛି, ଏବେ ବି ସେ ନିଜ ପରିବାରକୁ କିଛି ଦେଖିପାରିବେ କିମ୍ବା ଧର୍ମ ପାଇଁ ଏବେ ବି ସେ କିଛି ଆଉ 2-4 ବର୍ଷ, 10 ବର୍ଷ କାର୍ଯ୍ୟ କରିପାରିବେ।
ଖୋଲାରେ ନିଶ୍ୱାସ ନେଇପାରିବେ।
ଖୋଲାରେ ନିଶ୍ଚିତ ରୂପରେ ନିଶ୍ୱାସ ନେଇପାରିବେ।
ହିନ୍ଦୁ ସମାଜ ତାଙ୍କୁ କେଉଁ ଭଳି ଭାବେ ବର୍ତ୍ତମାନ ଗ୍ରହଣ କରିବ? ଗୋଟେ ସିଂହ ଭଳିଆ?
ନିଶ୍ଚିତ ରୂପରେ ଗୋଟେ ସିଂହ ଭଳି କରିବ। ଆମେ ତ ତାଙ୍କୁ ନିଜର ଆଇଡ଼ିଓଲୋଜି ବୋଲି ଭାବୁଛୁ ଆଜ୍ଞା। ତାଙ୍କୁ ଅନୁପ୍ରାଣିତ ହେଇ ଆମେ କାର୍ଯ୍ୟ କରୁଛୁ, ହିନ୍ଦୁ ଧର୍ମ ପାଇଁ କାର୍ଯ୍ୟ କରୁଛୁ। ଆମେ ବି ନିଜ ଲାଇଫକୁ ରିସ୍କରେ ନେଇକରି ଆମେ କାର୍ଯ୍ୟ କରୁଛୁ।
ତ ହିନ୍ଦୁମାନେ, ଆଉ ଗୋଟେ ପ୍ରଶ୍ନ, ହିନ୍ଦୁମାନେ କାହିଁକି ଧର୍ମ ପରିବର୍ତ୍ତନ କରୁଛନ୍ତି?
ଦେଖନ୍ତୁ, ହିନ୍ଦୁମାନେ ସମସ୍ତେ କରୁନାହାନ୍ତି ଆଜ୍ଞା, କିଛି ଲୋକ।
ଖ୍ରୀଷ୍ଟିଆନ କେଉଁମାନେ ହେଉଛନ୍ତି? ହିନ୍ଦୁମାନେ?
ହଁ, ନିଶ୍ଚିତ।
କାହିଁକି ହେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସବୁ ହିନ୍ଦୁ ତ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଯେଉଁମାନଙ୍କ ପାଖରେ ଗରିବ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ, ଏଇସବୁ ସମ୍ପ୍ରଦାୟର ଲୋକ କ'ଣ ହୁଏ?
କାହା ପାଖରେ ଖାଇବା ପାଇଁ ପଇସା ନଥିବ, କାହା ପାଖରେ ଖାଦ୍ୟ ନଥିବ, କିଏ ପାଠ ପଢ଼ି ପାରୁନଥିବ, କିଏ ବିଭିନ୍ନ ପ୍ରକାର ଯଦି ରୋଗ ହେଲା ତାକୁ ଚିକିତ୍ସା କରିପାରୁନଥିବ।
ଆପଣ କ'ଣ କହୁଛନ୍ତି, ଅର୍ଥ ଅଭାବରୁ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି?
ଅର୍ଥ ଅଭାବରୁ କରୁଛନ୍ତି। କିଛି ଜାଗାରେ ଯେମିତି ମୁସଲମାନ ଧର୍ମାବଲମ୍ବୀ ମାନେ ଲଭ୍ ଜିହାଦ କରୁଛନ୍ତି, ସେମିତି ଖ୍ରୀଷ୍ଟିଆନ ଧର୍ମର ଲୋକ ବି ଝିଅମାନଙ୍କୁ ପ୍ରତାରଣା ଦେଇ ସେମାନଙ୍କୁ
ଧର୍ମ ପରିବର୍ତ୍ତନ ତ ମୁଖ୍ୟତଃ ଦେଖିଲେ ଯେଉଁ ପରିବାର ଗୁଡ଼ିକ ଧର୍ମ ପରିବର୍ତ୍ତନ ହେଉଛି ତାର ଆଧାର
ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଗୋଟିଏ କାରଣ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆଉ ଗୋଟିଏ କାରଣ ଅଛି। ଆମର କ୍ୟାଟାଗୋରୀ ହିନ୍ଦୁ ଧର୍ମରେ ଜେନେରାଲ, OBC, SEBC, SC, ST ଏ ପ୍ରକାର କ୍ୟାଟାଗୋରୀ ରହୁଛି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀରେ ଜେନେରାଲ ଆଉ OBC ରହୁଛି।
ଜେନେରାଲ, OBC, ଆଜ୍ଞା।
ସେଠି SC, ST ନାହିଁ ଆଜ୍ଞା, ଆପଣ ଇନକ୍ୱାରି କରିକି ଦେଖନ୍ତୁ। କିଛି ଲୋକ SC, ST ଲେଖିବା ପାଇଁ ତାଙ୍କୁ ଖରାପ ଲାଗୁଛି। ଯଦି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଜେନେରାଲ କିମ୍ବା OBC ଲେଖୁଛନ୍ତି। ଆଉ ମୁଖ୍ୟତଃ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଭାରତବର୍ଷରେ ଜାତିବାଦ, ଯେଉଁ ଜାତିବାଦଟା ସୃଷ୍ଟି ହେଇଛି, ସେଇଟା ହେଉଛି ମୂଳ କାରଣ। ଆଜି ହିନ୍ଦୁ ଦୁର୍ବଳ, ଆଜି ହିନ୍ଦୁ ଅସୁରକ୍ଷିତ, ଆଜି ଯେଉଁ ଧର୍ମ ପରିବର୍ତ୍ତନ ବି ହେଉଛି ସେଇ ଜାତିବାଦ ପାଇଁ ହେଉଛି। ଜେନେରାଲ କ୍ୟାଟାଗୋରୀର ଲୋକ SC, ST category ଲୋକଙ୍କୁ ଟିକେ ଛୋଟ ଆଖିରେ ଦେଖୁଛନ୍ତି। ଆଉ ଏଇଟା ଭୋଟ ବ୍ୟାଙ୍କ ତିଆରି ପାଇଁ ପୂର୍ବରୁ ଏଇ କ୍ୟାଟାଗୋରୀ ତିଆରି କରାଯାଇଛି। ଭୋଟ ବ୍ୟାଙ୍କ ପାଇଁ SC vote ମୋର, ST vote ମୋର, OBC vote ମୋର, ଜେନେରାଲ ଭୋଟ ମୋର। ଏଇ ସମସ୍ୟା ପାଇଁ ଏଇ ଯେଉଁ ଜାତିବାଦଟା ସୃଷ୍ଟି ହେଇଛି। ଆମ ଧର୍ମରେ ଯେଉଁମାନେ ଆଦିବାସୀ ହରିଜନ ସ୍ତରର ଲୋକ କିମ୍ବା OBC ସ୍ତରର ଲୋକ, ସେମାନେ ଧର୍ମକୁ ବଦଳାଇ ଦେଉଛନ୍ତି। କିଛି ଲୋକ ପଇସା ପାଇଁ ବଦଳାଉଛନ୍ତି, କିଛି ଲୋକ ଝିଅମାନେ ଯେଉଁ ପ୍ରତାରଣା ହେଉଛନ୍ତି ସେଥିପାଇଁ ବଦଳାଉଛନ୍ତି। ଏମିତି ଗୁଡ଼ାଏ କାରଣ ଅଛି। ଏମିତି ବି କାରଣ ଅଛି, ଆପଣଙ୍କୁ କହିଲି ଯେଉଁ ହସ୍ପିଟାଲ କଥା, ମିଶନାରୀ ହସ୍ପିଟାଲରେ ତାଙ୍କୁ ମାଗଣା ଚିକିତ୍ସା ଦିଆଯାଉଛି। ଗୋଟିଏ ଗାଁରେ ଧରି ନିଅନ୍ତୁ 10ଟା ହିନ୍ଦୁ ପରିବାର ଅଛନ୍ତି, ସେଇଠି ଗୋଟେ ଚର୍ଚ୍ଚ କରିଦେଉଛନ୍ତି। ଚର୍ଚ୍ଚ କଲା ପରେ ସେଇଠି ଧୀରେ ଧୀରେ ଗୋଟିଏ ଖ୍ରୀଷ୍ଟିଆନ ପରିବାର ଥିବ, ଧୀରେ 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 ବାହାରୁ ଆଣି ସେଠି ବସତି କରୁଛନ୍ତି, ଆଉ ସେ 10ଟା ପରିବାରକୁ ବି ସେମାନେ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରୁଛନ୍ତି।
ଆଚ୍ଛା, ତ ଏ ଯଦି ଖ୍ରୀଷ୍ଟିଆନ ସଂଖ୍ୟା ଏତେ କମ୍ ଥାଇକି, ଆପଣ ଯେମିତି କହିଲେ ଆପଣଙ୍କର ହିନ୍ଦୁ ସଂଗଠନ ଏବଂ ଅନେକ ହିନ୍ଦୁ ସଂଗଠନ ସମାଜରେ ଅଛି, ଖ୍ରୀଷ୍ଟିଆନ ସଂଖ୍ୟା ଏତେ କମ୍ ଥାଇକି ସେ ଯଦି ମେଡ଼ିକାଲ କରି ଚିକିତ୍ସା କରି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ତାହେଲେ ଆପଣଙ୍କ ଭଳିଆ ଯେତେ ସଂଗଠନ ସବୁ ଅଛନ୍ତି କ'ଣ?
ଶୁଣନ୍ତୁ, ଆଗରୁ କ'ଣ ହେଉଥିଲା, ଦେଶରେ NGO ଗୁଡ଼ାଏ ଚାଲୁଥିଲା, ଆପଣ ଜାଣିଥିବେ। NGO ମାଧ୍ୟମରେ ଫରେନରୁ, ବିଦେଶରୁ ପଇସା ଆସୁଥିଲା। ସେଇ ପଇସାକୁ ସେମାନେ କେଉଁଠି ହସ୍ପିଟାଲ ନାଁରେ, କେଉଁଠି ଚର୍ଚ୍ଚ ନାଁରେ, କେଉଁଠି ଦେଖିଥିବେ ଆପଣ ଖ୍ରୀଷ୍ଟମାସ ଇଭ୍ ଗୋଟେ ସେମାନେ ପାଳନ କରନ୍ତି ଡିସେମ୍ବର ମାସରେ, ବଡ଼ ଦିନ ଉପହାର ବୋଲି ଲୋକଙ୍କୁ ମାଗଣା ଉପହାର ବଣ୍ଟନ କରୁଥିଲେ। ବର୍ତ୍ତମାନ 5 ବର୍ଷ ହେଲା କାହିଁ ଆଜ୍ଞା, ସେଟା କୁଆଡ଼େ ଗଲା?
ବନ୍ଦ ହେଇଗଲାଣି।
ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରକୁ ଆଜ୍ଞା ମୁଁ। ଯେଉଁ NGO ଗୁଡ଼ାକୁ ଫରେନରୁ ପଇସା ଆସୁଥିଲା, ବିଦେଶରୁ ପଇସା ଆସୁଥିଲା, ତାକୁ ବନ୍ଦ କରିଦେଲେ। କିଛି କ୍ରାଇଟେରିଆ ସେଥିରେ ତିଆରି କଲେ, ଯଦ୍ୱାରା କି NGO ଗୁଡ଼ାକୁ ବନ୍ଦ ହେଇଗଲା।
ସେଥିପାଇଁ ବର୍ତ୍ତମାନ ଅଧିକା ଘର ବେଶୀ ହେଉଛି।
ହଁ, ବିଦେଶରୁ ପଇସା ଆସିପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟେ ଜିଲ୍ଲାକୁ ଟ୍ରକ୍ ଟ୍ରକ୍ ଉପହାର ଆସୁଥିଲା ଆଜ୍ଞା। ମୋ ଘର ହେଉଛି ବଲାଙ୍ଗୀର ଜିଲ୍ଲା। ମୁଁ ଆପଣଙ୍କୁ କହୁଛି, ବଲାଙ୍ଗୀର ଜିଲ୍ଲାରେ 4 ଟ୍ରକ୍ରୁ 5 ଟ୍ରକ୍ ଉପହାର ବଣ୍ଟା ଯାଉଥିଲା ମାଗଣାରେ ଆଜ୍ଞା ଡିସେମ୍ବର ମାସରେ। ସେଇ ଗିଫ୍ଟ ପ୍ୟାକ୍ ଭିତରେ କ'ଣ ଥିଲା, ସବୁ ଜିନିଷ ସମାନ ନଥିଲା। କେଉଁଥିରେ ଆପଣଙ୍କୁ କପଲେଟ୍ ସେଟ୍ ବି ମିଳୁଥିଲା, କେଉଁଥିରେ ଆପଣଙ୍କୁ ଘଣ୍ଟା ମିଳୁଥିଲା, କେଉଁଥିରେ ମୋବାଇଲ ମିଳୁଥିଲା, କେଉଁଥିରେ ଆଉ କିଛି ମିଳୁଥିଲା। ଉପହାରର ମୂଲ୍ୟ ଏମିତି ନଥିଲା ଯେ 200 ଟଙ୍କାର ଉପହାର, 200 ଟଙ୍କାରୁ ଆରମ୍ଭ କରି ଆଜ୍ଞା 20,000 ଟଙ୍କାର ବି ଉପହାର ରହୁଥିଲା। ଲୋକଙ୍କୁ ପ୍ରଲୋଭନ ଦିଆହେଉଥିଲା।
ତ ଆପଣ ଯେଉଁ କଥା କହୁଛନ୍ତି କି ଆର୍ଥିକ ସମସ୍ୟା ଥିବାରୁ ଲୋକମାନେ କିଛି ଖ୍ରୀଷ୍ଟିଆନ ହେଇଯାଉଛନ୍ତି।
କିଛି ଲୋକ କିଛି ଲୋକ କ୍ୟାଟାଗୋରୀକୁ ନେଇକି ହେଉଛନ୍ତି, ଯେଉଁମାନେ ଆତ୍ମସମ୍ମାନ ଚାହୁଁଛନ୍ତି।
ହେଇଯାଉଛନ୍ତି। ଯଦି ଆର୍ଥିକ ସମସ୍ୟା କଥା ଆପଣ ଦେଖିବେ, ତେବେ ଆମ ରାଜ୍ୟରେ ଯଦି ଆମେ ଚିନ୍ତା କରିବା, ଆପଣ ଟ୍ରେନ୍ ଲାଇନ୍ ଦେଖନ୍ତୁ ବା ଅଳିଆଗଦା ପାଖରେ ଦେଖନ୍ତୁ, ଅନେକ ମୁସଲମାନ ବସ୍ତି ଅଛି।
ଆଉ ଯଦି ଆପଣ ଶତକଡ଼ାରେ ହିସାବ କରିବେ, ତେବେ ହିନ୍ଦୁ ଅପେକ୍ଷା ଅଧିକ ଗରିବ ମୁସଲମାନ ଅଛନ୍ତି। ତେବେ ଗୋଟେ ମୁସଲମାନ କାହିଁ ଖ୍ରୀଷ୍ଟିଆନ ହେଉନି, ହିନ୍ଦୁ କାହିଁ ଖ୍ରୀଷ୍ଟିଆନ ହେଇଯାଉଛି?
ତାଙ୍କ ଭିତରେ ଏକତା ଅଛି।
ତ ହିନ୍ଦୁ ଭିତରେ କାହିଁକି ଏକତା ନାହିଁ?
ଆପଣଙ୍କୁ କହିଛି ଜାତିବାଦ।
ଜାତିବାଦ ଯୋଗୁଁ ନାହିଁ?
ଆଜ୍ଞା।
ପୁଣି ଅର୍ଥ ଅଭାବ କଥା କୋଉଠୁ ଆସୁଛି?
ଅର୍ଥ ଅଭାବ ସବୁ କ୍ଷେତ୍ରରେ ନୁହନ୍ତୁ, ମୁଁ ଆପଣଙ୍କୁ ତାର ସଠିକ ଉତ୍ତରଟା ଦଉଛି। ମୁଁ ଆପଣଙ୍କୁ କହିଲି, କିଛି ଜାଗାରେ ଯେଉଁ SC ST ଲୋକ, ଆଦିବାସୀ ହରିଜନ ଲୋକଙ୍କୁ ଆମର ଯେଉଁ ଜେନେରାଲ କ୍ୟାଟାଗୋରୀ, ସାଧାରଣ ବର୍ଗ ଯେଉଁ ରହୁଛି, ସେମାନେ ଯେଉଁ ପ୍ରକାର ଆଚରଣ ଦେଖାଉଛନ୍ତି, ସେ ଆଚରଣ ସୃଷ୍ଟି ଜାତିବାଦ। କିନ୍ତୁ ସେ ଯେଉଁ ଆଚରଣ ଦେଖାଉଛନ୍ତି, ତାଙ୍କୁ ସେଟା
ତ ଏଇ ଯୋଉ ଆଚରଣକୁ ଯେପର୍ଯ୍ୟନ୍ତ ଆପଣ ଏ ସମାଜରୁ ନ ଉଠେଇଛନ୍ତି, ତେବେ ଆପଣ ଧର୍ମାନ୍ତରୀକରଣ ରୋକିପାରିବେନି।
ନିଶ୍ଚିତ ରୂପରେ। ନିଶ୍ଚିତ ରୂପରେ। ଆମେ ତ ଆମ କାର୍ଯ୍ୟ ହେଲା ଜାତି ବିହୀନ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା।
କେବେ ଏଇ ଜାତିବାଦ?
ଆମେ ସଂଘର୍ଷ ଚଲେଇଛୁ ଆଜ୍ଞା ଦୀର୍ଘ 10 ବର୍ଷ ଧରି।
ଏତେ ସଂଗଠନ ଥାଇ, ଏତେ ହିନ୍ଦୁ ସଂଗଠନ ଥାଇ, ବର୍ତ୍ତମାନ ଯାଏ ଯୋଉ ନିଜ ଭିତରେ ଥିବା ସମସ୍ୟାଟାକୁ ଆମେ ଉଖାଡ଼ିକି ଫୋପାଡ଼ି ପାରିନେ, ତାହେଲେ ଅଲଗା ସମସ୍ତ
ଶୁଣନ୍ତୁ, ଜାତିବାଦ ସୃଷ୍ଟି କରାହେଇଛି, ଜାତିବାଦ ସୃଷ୍ଟି କରାଯାଇଛି ଦୀର୍ଘ 80 ବର୍ଷ ଧରି ଦେଶ ସ୍ୱାଧୀନ ପରେ। ଏତେ ସହଜରେ ଜାତିବାଦଟାକୁ ଆମେ ହଟେଇ ପାରିବୁ ନାହିଁ।
ତାହେଲେ
ଆମେ ସଂଘର୍ଷ କରୁଛୁ କେତେ ଦିନ ହେଲା? ଆମେ କରୁଛୁ 10 ବର୍ଷ ହେଲା। ଆମ ପୂର୍ବରୁ 5 ବର୍ଷ ପୂର୍ବରୁ କି 10 ବର୍ଷ ପୂର୍ବରୁ ଆହୁରି ଆମର ଭଳିଆ କିଛି ଲୋକ ଆରମ୍ଭ କରିଛନ୍ତି। ଯେହେତୁ ଗୋଟେ ଜିନିଷରେ ଆଡପ୍ଟ ହେଇଯାଇଛୁ, ଆମେ ତାକୁ ଗ୍ରହଣୀୟ କରିଦେଇଛୁ, ତାକୁ ଦୂରେଇବା ପାଇଁ ସମୟ ଲାଗିବ ଆଉ ପ୍ରଚେଷ୍ଟା ଜାରି ରହିବ। ଆମ ପ୍ରଚେଷ୍ଟା ସେହିପରି ଜାରି ରହିବ, ଆହୁରି ତ୍ୱରାନ୍ୱିତ କରିବୁ ତାକୁ। ଆମେ ଚାହୁଁଛୁ ଜାତିବିହୀନ, ଆମ ଭିତରେ କୌଣସି ଜାତି ନାହିଁ। ଆମ ପାଇଁ ବ୍ରାହ୍ମଣ ଯେତିକି, ଆମ ପାଇଁ ଗୋଟେ ହରିଜନ ବି ମୂଲ୍ୟ ବି ସେତିକି, ଆମର ଆଦିବାସୀ ଭାଇ ବି ସେତିକି। ଆମେ ସମସ୍ତେ ଏକ, ଆମେ ସମସ୍ତେ ହିନ୍ଦୁ। ଏଇ ନାରା ନେଇକି ସନାତନୀ କେଶରିଆ ହିନ୍ଦୁ ବାହିନୀ ବାହାରିଛି ଆଜ୍ଞା।
ତ ଏଇ ଯୋଉ ବିଚାରଧାରା, ଏଇ ଯୋଉ ଚିନ୍ତାଧାରାକୁ ପୁରା ସମାଜ, ହିନ୍ଦୁ ସମାଜ କେତେ ଜଲ୍ଦି ଗ୍ରହଣ କରିପାରିବ?
ନିଶ୍ଚିତ ରୂପରେ ସମୟ ଲାଗିବ, କିନ୍ତୁ ଆମେ ଚାହିଁବୁ ଯେ ଯେତେ ଶୀଘ୍ର ହେବ ସେଟା ଆମ ଧର୍ମ, ଆମ ସମାଜ ପାଇଁ ନିଶ୍ଚିତ ରୂପରେ ଭଲ ହେବ।
ତ ଆପଣଙ୍କୁ ଏମିତି ଲାଗୁନି, ପ୍ରଥମେ ନିଜ ଘରକୁ ପୁରା ପରିଷ୍କାର କଲା ପରେ ତାପରେ ଅନ୍ୟ ଜଣଙ୍କ ଘର ଦେଖିବା?
ଆମେ ତ ଆଜି ବି ସେଇ କାମ କରୁଛୁ।
ମୂଳ ସମସ୍ୟା ତ ନିଜ ଘର ଭିତରେ।
ଆମେ ଆଜି ବି ସେହି କାମ କରୁଛୁ, ନିଜ ଘରକୁ ହିଁ ଦେଖୁଛୁ, ଅନ୍ୟ ଘରକୁ ଆମେ ଆଖି ପକାଉନାହୁଁ। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆମେ ନିଜ ଘରକୁ ଦେଖିବୁ, ଆମ ଘରେ ଯଦି କେହି ପଶିଯିବ ତାକୁ ତ ନିଶ୍ଚିତ ରୂପରେ ଆମେ ଅଟକେଇବୁ।
ନିଶ୍ଚିତ।
ଆମର କାମ ହେଲା, ଆମେ ଅନ୍ୟ ଧର୍ମ କିଏ କ'ଣ କଲା ସେଥିରେ ଆମର ମତଲବ ନାହିଁ। ଆମେ ଅନ୍ୟ ଧର୍ମାବଲମ୍ବୀ ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ କୌଣସି ଧର୍ମକୁ ବିରୋଧ କରୁନାହୁଁ। ତାଙ୍କର ବି ଅଧିକାର ଅଛି ଭାରତବର୍ଷରେ ବଞ୍ଚିବା। ଆମେ କୌଣସି ଧର୍ମକୁ ବିରୋଧ କରୁନାହୁଁ, କୌଣସି ଧର୍ମ ସହିତ ଆମେ କୌଣସି ଝଗଡ଼ା କରିବାକୁ ଚାହୁଁନାହୁଁ। ଆମେ ନିଜ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛୁ। ଆମ ଧର୍ମ ଉପରେ ଯିଏ ଆଖି ଉଠେଇବ, ଆମେ ଆୱାଜ ଉଠେଇବୁ।
ତେବେ ଆପଣ ଯେଉଁ ଧର୍ମ କଥା କହିଲେ, କୁହାଯାଏ କି କେବଳ ସନାତନ ହିଁ ହେଉଛି ଧର୍ମ, ବାକି ଯେଉଁ ଅଛନ୍ତି ଇସାଇ, ଇସଲାମ, ଏମାନେ ହେଉଛନ୍ତି ସମ୍ପ୍ରଦାୟ।
ନିଶ୍ଚିତ ରୂପରେ।
ଗୋଟେ ଗୋଟେ ଗ୍ରୁପ।
ମଜହବ ଲେଖନ୍ତି ସେମାନେ ଆଜ୍ଞା, ସମ୍ପ୍ରଦାୟ ସେମାନେ, ସେମାନେ ଧର୍ମ ନୁହନ୍ତି।
ଧର୍ମ ନୁହନ୍ତି।
ସାରା ପୃଥିବୀରେ ସବୁଠୁ ଶ୍ରେଷ୍ଠ ଏବଂ ଏକମାତ୍ର ଧର୍ମ ହେଲା ସନାତନ ଧର୍ମ। ସର୍ବ ପୁରାତନ ଧର୍ମ ବି ସନାତନ ଧର୍ମ।
ତେବେ ଏଇ ଯେଉଁ ସର୍ବପ୍ରାଚୀନ ବା ପୁରାତନ ଧର୍ମ ବା ଏକମାତ୍ର ଧର୍ମରେ କୋଉଠି ବି ଜାତି ବ୍ୟବସ୍ଥା, ଛୁଆଁ ଅଛୁଆଁ ବ୍ୟବସ୍ଥା ନାହିଁ। ବର୍ଣ୍ଣ ବ୍ୟବସ୍ଥା ଅଛି। ପୁଣି ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ, ସେମାନେ ଗୁଣ ଆଧାରରେ ବିଭାଗ ହେଇଛି।
ଆଜ୍ଞା, କୌଣସି ବେଦରେ ଜାତିବାଦ ହେଇନି ଆଜ୍ଞା।
ତେବେ ହିନ୍ଦୁ ସମାଜ କ'ଣ ଏତେ ଅଶିକ୍ଷିତ ଥିଲା, ପୁଣି ଜାତିବାଦ ଯେଉଁମାନେ ବିଦେଶୀମାନେ ଶିଖେଇ ଦେଲେ ତାକୁ ଆଡପ୍ଟ କରିଦେଲା, ପୁଣି ଏପର୍ଯ୍ୟନ୍ତ ଭୁଲି ପାରୁନି?
ଶୁଣନ୍ତୁ, ମୁଁ କହିଦଉଛି, କୌଣସି ବେଦରେ ଆମର ଜାତିବାଦ ସୃଷ୍ଟି କରାଯାଇନି କି ଜାତିବାଦ ଲେଖାଯାଇ ନାହିଁ।
କି ଆମ ଭଗବାନ ବି ଜାତି ଛୁଆଁ ଅଛୁଆଁ କିଛି ମାନିନାହାନ୍ତି।
ଆମେ ନିଜେ ଭଗବାନ ବି ମାନିନାହାନ୍ତି।
ସେମିତି କିଛି ବି ବିଷୟ ନାହିଁ।
ଯଦି ମାନିଥାନ୍ତେ, କୃଷ୍ଣ ସୁଦାମା କେମିତି କି ସାଙ୍ଗ ହେଇଥାନ୍ତେ? କିନ୍ତୁ କଥା ହେଲା, ଏଇଟା ଆମେ ନିଜେ ସୃଷ୍ଟି କରିଛୁ। ଯେଉଁମାନେ ଆମକୁ ପୂର୍ବରୁ ଶାସନ କରି ଆସିଥିଲେ, ସେଇମାନେ ଏହାକୁ ସୃଷ୍ଟି କରିଛନ୍ତି। ଏହାର ସୃଷ୍ଟିକର୍ତ୍ତା, ଏଇ ଯୋଉ ଜାତିବାଦର ସୃଷ୍ଟିକର୍ତ୍ତା ଭାରତବର୍ଷକୁ 70 ବର୍ଷ ଧରି ଶାସନ କରି କଂଗ୍ରେସ କରିଛି ଆଜ୍ଞା।
ଖୋଲିକି କୁହନ୍ତୁ ନା ତାହେଲେ। ତ ବିଷୟ ହେଉଛି ସେଇଆ କି କଂଗ୍ରେସ ଯଦି ଏଇ 70 ବର୍ଷ ଭିତରେ ହିନ୍ଦୁ ସମାଜକୁ ଏତେ ନିମ୍ନଗାମୀ କରିଦେଲା ଏବଂ ତାଙ୍କ ମାନସିକତାକୁ ଏତେ କଳୁଷିତ କରିଦେଲା, ବର୍ତ୍ତମାନ ଏତେ ହିନ୍ଦୁ ସଂଗଠନ ଥାଇକି ବି ସେଇ କଳୁଷିତ ମାନସିକତା ହିନ୍ଦୁ ସମାଜ ଭିତରେ ଅଛି କେମିତି?
ସମସ୍ତେ ପ୍ରୟାସ କରୁଛନ୍ତି, ସବୁ ହିନ୍ଦୁ ସଂଗଠନ ପ୍ରୟାସ କରୁଛନ୍ତି। ସାରା ଭାରତବର୍ଷରେ ଯେତିକି ହିନ୍ଦୁ ସଂଗଠନ ଅଛନ୍ତି, ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଉ ଆପଣ ତାର ପ୍ରତିଫଳନ ବି ଦେଖୁଛନ୍ତି। 10 ବର୍ଷ ପୂର୍ବରୁ ହିନ୍ଦୁ କେତେ ଅସୁରକ୍ଷିତ ଥିଲେ ଆପଣ ଜାଣିଛନ୍ତି, କେତେ ଜୋରରେ ଧର୍ମାନ୍ତରୀକରଣ ଚାଲିଥିଲା ସେଟା ବି ଦେଖିଛନ୍ତି। ବର୍ତ୍ତମାନ ଧର୍ମାନ୍ତରୀକରଣକୁ କେତେ ଅଟକା ଯାଇପାରିଛି ସେଟା ଆପଣ ବି ଜାଣିପାରୁଛନ୍ତି। ମୁଁ ତ କହିବି ନିଶ୍ଚିତ ରୂପରେ ପ୍ରତିଫଳନ ହେଇଛି।
ଆମେ ଯେଉଁ କାର୍ଯ୍ୟ କରୁଛୁ, ପ୍ରତ୍ୟେକ ହିନ୍ଦୁ ସଂଗଠନ, କେବଳ ସନାତନୀ କେଶରିଆ ହିନ୍ଦୁ ବାହିନୀ ନୁହଁ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଯେତିକି ହିନ୍ଦୁ ସଂଗଠନ ଅଛନ୍ତି, ଆମର ଯେଉଁ କାର୍ଯ୍ୟଧାରା ଜାରି ରହିଛି, ତାହା ଦ୍ୱାରା ଧର୍ମାନ୍ତୀକରଣ ନିଶ୍ଚିତ ରୂପରେ କମିଛି। ହିନ୍ଦୁ କିଛି ମାତ୍ରାରେ ସୁରକ୍ଷିତ ହେଇଛନ୍ତି, କିନ୍ତୁ ଆମେ ସେଟାକୁ ନେଇକି ହାଲକା ହେବାର ନାହିଁ। ଆମ ପ୍ରୟାସ ଜାରି ରହିବ। ଆମେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁକୁ ସୁରକ୍ଷିତ କରିବୁ, ସନାତନ ଧର୍ମୀଙ୍କୁ ସୁରକ୍ଷିତ କରିବୁ, ଧର୍ମକୁ ସୁରକ୍ଷିତ କରିବୁ। ଆମେ ଅନ୍ୟ କୌଣସି ଧର୍ମ ଉପରେ ଆଖି ପକାଇବୁ ନାହିଁ।
ତେବେ ଶେଷରେ ପ୍ରଶ୍ନ, ଦାରା ସିଂ ବାହାରକୁ ଆସିଲା ପରେ ତାଙ୍କ ପାଇଁ ଆପଣଙ୍କ ମନ ଭିତରେ ଥିବା ଯୋଜନା କ'ଣ?
ବାଜା ବଜେଇକି ସ୍ୱାଗତ କରିବୁ ଆଜ୍ଞା, ବାଣ ଫୁଟେଇକି ସ୍ୱାଗତ କରିବୁ, ବହୁତ ବଡ଼ ରାଲି କରିବୁ।
କାହିଁକି ନା ଦାରା ସିଂ ଆପଣଙ୍କ ପାଇଁ ଜଣେ ହତ୍ୟାକାରୀ ନୁହନ୍ତି, କ୍ରାନ୍ତିକାରୀ।
ନିଶ୍ଚିତ ରୂପରେ, କେବଳ ମୋ ପାଇଁ ନୁହଁ, କୌଣସି ବି ଗୋଟେ ହିନ୍ଦୁ ଯୋଦ୍ଧା ପାଇଁ ସେ କ୍ରାନ୍ତିକାରୀ। ଆଉ ତାଙ୍କ ମାର୍ଗଦର୍ଶନରେ ଆମେ ଆମ ସଂଗଠନକୁ ଆଗେଇଛୁ। ମୁଁ କେବଳ ଦାରା ସିଂଙ୍କ ମୁକ୍ତି ନୁହଁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟେ ନିବେଦନ ଜଣାଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ପୁନର୍ତଦନ୍ତ କରାଯାଉ। ସେହି ସମୟରେ ଆପଣ ଜାଣିଥିବେ, ସ୍ୱାମୀଜୀଙ୍କର ଯେତେବେଳେ ହତ୍ୟା ହେଇଥିଲା, ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଥିଲା। ବିଜେପି ସରକାର ସେତେବେଳେ ଯେତେବେଳେ ଏହି ଘଟଣାର, ହତ୍ୟାକାଣ୍ଡର ତଦନ୍ତ ଠିକ୍ ରୂପରେ ତଦନ୍ତ ଏବଂ ସିବିଆଇ ତଦନ୍ତର ଦାବି କରିଥିଲା, ବିଜେଡ଼ି ସେଠୁ ବିଜେପିକୁ ଅଲଗା କରିଦେଇଥିଲା। ବିଜେପି ସେଠୁ ମିଳିତ ସରକାର ଓହରି ଯାଇଥିଲା। ଏଥିରେ ଏବେ ବି ମୁଁ କହୁଛି, ଓଡ଼ିଶା କଂଗ୍ରେସର ଗୁଡ଼ାଏ ନେତା ସାମିଲ ଥିଲେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ। ମାଓବାଦୀର ନାଁ ଦିଆଗଲା, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀର ଲୋକ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ, କିନ୍ତୁ ତାଙ୍କୁ ପଛପଟୁ ସପୋର୍ଟ ଦେଉଥିଲା କଂଗ୍ରେସ। କଂଗ୍ରେସର କିଛି ନେତା ସେଥିରେ ସାମିଲ ଥିଲେ। ଆଉ ସେହି ସମୟରେ ଯେଉଁ ଘଟଣା ଘଟିଥିଲା, ସ୍ୱାମୀଜୀଙ୍କୁ ଯେଉଁ ପ୍ରକାର ଆକ୍ରମଣ କରି ହତ୍ୟା କରାଗଲା, ଆଜି ମଧ୍ୟ ଆମେ ସେଇ ଘଟଣାକୁ ନିନ୍ଦା କରୁଛୁ ଏବଂ ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ସେଇ ଘଟଣାର ପୁନର୍ତଦନ୍ତ କରାଯାଉ, ସେଇ କେସ୍କୁ ଆଉ ଥରେ ଓପନ୍ କରାଯାଉ।
ତେବେ ଆପଣ କିଛି ଦିନ ପୂର୍ବରୁ ଏକ ଅନଶନରେ ବସିଥିଲେ ଗୋହତ୍ୟା ବନ୍ଦକୁ ନେଇ। ସରକାର ମଧ୍ୟ ଆପଣଙ୍କ କଥା ଶୁଣିଲେ ବୋଲି ଆପଣ ମତାମତ ରଖିଥିଲେ। କ'ଣ କହିବେ ସେ?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମେ ବିଗତ ମାର୍ଚ୍ଚ 11 ତାରିଖରେ ଲୋୟର ପିଏମ୍ଜିରେ ଆମର ଅନଶନରେ ବସିଥିଲୁ ସନାତନୀ କେଶରିଆ ପରିବାର ତରଫରୁ, ଗୋମାତାଙ୍କୁ ରାଷ୍ଟ୍ରମାତା, ରାଜ୍ୟମାତା ମାନ୍ୟତା ତଥା ଗୋ ସୁରକ୍ଷା ପାଇଁ ଗୋ ହତ୍ୟାକୁ ବ୍ୟାନ୍, ଗୋ ମାଂସକୁ ବ୍ୟାନ୍, ଏପରି 6 ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲୁ ଏବଂ ଆମରଣ ଅନଶନରେ ବସିଥିଲୁ। ସେହି ସମୟରେ ଆମର ପଶୁ ସମ୍ପଦ ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ, ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କର ସ୍ୱତନ୍ତ୍ର ସଚିବକୁ ସାକ୍ଷାତ କରି ଆମର ଟିମ୍ ଦାବିପତ୍ର ଜଣାଇଥିଲେ। ସରକାରଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଥାଶୀଘ୍ର ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆମେ ଆଜି ଧନ୍ୟବାଦ ଦେଉଛୁ। ବିଗତ 3 ଦିନ ତଳେ ଆପଣ ଜାଣିଥିବେ, ଗୋ ସୁରକ୍ଷା ପାଇଁ ଗୋଶାଲା ପାଇଁ ସରକାର ଘୋଷଣା କରିଛନ୍ତି, ତାର ଅଫିସିଆଲି ନୋଟିଫିକେସନ୍ କରିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ। ଆଉ ଯାହା କିଛି ବି ଆମର ଦାବି ଥିଲା, ସରକାର ଯେଉଁ ହିସାବରେ ଆମକୁ କହିଥିଲେ, ଆମେ ଆଶା ବିଶ୍ୱାସ ରଖୁଛୁ ଯଥାଶୀଘ୍ର ବାକି ଦାବି ଗୁଡ଼ାକୁ ସରକାର ନିଶ୍ଚିତ ରୂପରେ ପୂରଣ କରିବେ। ଏବଂ ଆଉ ଥରେ ନିବେଦନ କରିବି ସରକାରଙ୍କୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର କେସ୍ର ପୁନର୍ବିଚାର କରାଯାଉ, ପୁନର୍ତଦନ୍ତ କରାଯାଉ, ସେ କେସ୍କୁ ଆଉ ଥରେ ଓପନ୍ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡିତ କରାଯାଉ। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ଜଣାଉଛି।
ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଧର୍ମରକ୍ଷକୁ ସମୟ ଦେଇଥିବାରୁ।
ଧନ୍ୟବାଦ, ଜୟ ଶ୍ରୀରାମ।